ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆଜି ପ୍ରକାଶ ପାଇଛି DElEd ଆପଣଙ୍କର ସିଟିର ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ର ରେଜଲ୍ଟ। ଏହାକୁ ସହଜରେ କେମିତି ଆପଣ ନିଜ ମୋବାଇଲ ଫୋନ୍ରେ ଦେଖିପାରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖୁଛି। ପ୍ରଥମେ ଆପଣଙ୍କୁ ଯିବା ପାଇଁ ପଡ଼ିବ ଗୋଟେ ୱେବସାଇଟ୍, ଯେଉଁ ୱେବସାଇଟ୍ର ନାଁ ରହୁଛି କି indiaresults.com। ଏଇ indiaresults.com ୱେବସାଇଟ୍କୁ ଗଲା ପରେ ଦେଖିବେ ଏମିତି ଆପଣଙ୍କର ପେଜ୍ ରହିବ ଏବଂ ଦେନ୍ ଆପଣଙ୍କୁ ସେଇଠି ଓଡ଼ିଶା ଷ୍ଟେଟ୍କୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଓଡ଼ିଶା ସିଲେକ୍ଟ କରିନେବେ। ଓଡ଼ିଶା ସିଲେକ୍ଟ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଅପସନ୍ ଆସିବ। ଦେଖନ୍ତୁ, ଆପଣଙ୍କର ଏଭେଲେବୁଲ୍ ହେଇସାରିଛି। ଦେଖନ୍ତୁ, ମାର୍କ ଆପଣଙ୍କର ଫାର୍ଷ୍ଟ ଇୟର୍ ରହିଛି ଏବଂ ସେକେଣ୍ଡ ଇୟର୍ ରହିଛି ଆପଣଙ୍କ 2020 ଏକ୍ଜାମିନେସନ୍। ଦେଖନ୍ତୁ, ମୁଁ ସେକେଣ୍ଡ ଇୟର୍ଟା ମାରିକି ମୁଁ ଦେଖାଇ ଦେଉଛି। ଦେଖ, ଏଠାରେ ମୁଁ ଆଉ ଗୋଟେ କଥା କହି ରଖିବି, ଯଦି ରୋଲ୍ ନମ୍ବର ଅଛି, ରୋଲ୍ ନମ୍ବର ଦେଇକି ଆପଣ ଦେଖିପାରିବେ, ନହେଲେ ନିଜ ନାମକୁ ମଧ୍ୟ ଏଣ୍ଟର କରି ଆପଣ ସେଠି ନିଜର ରେଜଲ୍ଟ ଦେଖିପାରିବେ। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ ନିଜର ରୋଲ୍ ନମ୍ବର ଅନୁସାରେ କେମିତି ଦେଖିବେ ମୁଁ ବତେଇ ଦେଉଛି। ଦେନ୍ ଆପଣଙ୍କୁ ଶିଖେଇ ଦେବି ଯେ ଆପଣ କିପରି ନିଜର ନାମ ଅନୁସାରେ ରେଜଲ୍ଟ ଦେଖିବେ, ଯେଉଁଟାକି ବହୁତ ସହଜରେ। ଦେଖନ୍ତୁ, ଅଲରେଡ଼ି ମୁଁ ରୋଲ୍ ନମ୍ବର ଦେଇଦେଲେ, ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରିବି। ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କଲା ପରେ ମୋ ସାମ୍ନାରେ ଦେଖିବେ ଆପଣଙ୍କର ରେଜଲ୍ଟ ଶୋ ହେଇଯିବ ଏମିତି ଭାବରେ। ଦେନ୍ ଆପଣଙ୍କର ଦେଖନ୍ତୁ, ରେଜଲ୍ଟ ଯେତେବେଳେ ଆପଣ ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରି ରେଜଲ୍ଟ ଦେଖିନେବେ। ରେଜଲ୍ଟ ଦେଖି ସାରିଲା ପରେ ଦେନ୍ ଆପଣଙ୍କୁ ମୁଁ କହି ରଖୁଛି, ଆପଣ ନିଜ ରୋଲ୍ ନମ୍ବର ଅନୁସାରେ ଦେଖିବେ ରେଜଲ୍ଟ। ଦେନ୍ ରୋଲ୍ ନମ୍ବର ଅନୁସାରେ ଦେଖି ସାରିବା ପରେ ଦେଖନ୍ତୁ, ମୁଁ ଦେଖେଇଦେଲି ପିଲାର, ଦେଖନ୍ତୁ ରେଜଲ୍ଟ ଆପଣଙ୍କର ଏମିତି ଆସିଛି। ଦେନ୍ ଆପଣଙ୍କର ସେ ବହୁତ ଭଲ ମାର୍କ ସିକ୍ୟୋର କରିଛି ନିଜର ରୋଲ୍ ନମ୍ବର ଅନୁସାରେ। ଦେନ୍ ମୁଁ ଆପଣଙ୍କୁ ଏଠାରେ ଦେଖାଇ ଦେଉଛି କେମିତି ଆପଣଙ୍କର ନିଜ ନେମ୍ ଅନୁସାରେ ଦେଖିବେ। ଦେଖନ୍ତୁ, ନେମ୍ ଅନୁସାରେ ପ୍ରଥମେ ଦେଖନ୍ତୁ, ଆପଣଙ୍କର ନିଜ ନେମ୍ଟାକୁ ପ୍ରଥମେ ଏଠି ଟାଇପିଂ କରିଦେବେ। ଦେଖନ୍ତୁ, ଯାହା ବି ଆପଣଙ୍କର ନେମ୍ ଥିବ, ପ୍ରଥମେ ଆପଣ ଏଠି ନେମ୍ ସିଲେକ୍ଟ କରିନେବେ। ନେମ୍ ଲେଖି ସାରିଲା ପରେ ଦେନ୍ ଆପଣ ଦେଖନ୍ତୁ, ଏଠି ସାଇଡ଼୍ରେ ଅଛି, ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଏମିତି ଆପଣଙ୍କ ନାମ ଆସିବ, ଆପଣଙ୍କ ସାଇଡ଼୍ରେ ଆପଣଙ୍କ ଫାଦର୍ସ ନେମ୍ ଆସିବ। ଦେନ୍ ଦେଖନ୍ତୁ, ଏଠି ଗେଟ୍ ଅଛି ଗୋଟେ ଲେଖା ହେଇଛି, ଆପଣ ସେ ଗେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ରେଜଲ୍ଟ ଆସିଯିବ। ଏହିପରି ଭାବରେ ଆପଣ ନିଜର ରେଜଲ୍ଟ ଦେଖିପାରିବେ ଅତି ସହଜରେ। ନିଜ ମୋବାଇଲ ଫୋନ୍ କିମ୍ବା ଲାପଟପ୍ ସ୍କ୍ରିନ୍ରେ ଆପଣ ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ନିଜର ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ସର୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ହୃଦୟରୁ ଗୋଟେ ଲାଇକ୍ କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।